ଆଜି ଅବସର ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଅଯୋଧ୍ୟା, ସାବରିମାଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଦେଇଛନ୍ତି ରାୟ। ନୂଆ ପ୍ରଧାନ ବିଚାରପତି ଦାୟିତ୍ୱ ନେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁଚାରୁ ରୂପେ ଚଳାଇବାକୁ ବାଚସ୍ପତିଙ୍କ ଅନୁରୋଧ। ବିଭିନ୍ନ ପ୍ରସଙ୍ଗ ନେଇ ଗର୍ଜି ପାରନ୍ତି ବିରୋଧୀ। ଅଯୋଧ୍ୟା ମାମଲାର ହୋଇପାରେ ପୁନର୍ବିଚାର ଆବେଦନ। ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି ମୁସଲିମ ପକ୍ଷ। ଆଜି ବସିବାକୁ ଥିବା ମୁସଲିମ ପର୍ସନାଲ ଲ ବୋର୍ଡ ବୈଠକରେ ହୋଇପାରେ ନିଷ୍ପତ୍ତି। ଅଗ୍ନି 2ର ରାତ୍ରିକାଳୀନ ପରୀକ୍ଷଣ ସଫଳ। ଧାମରା ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ। ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଆଣବିକ ଯୁଦ୍ଧାସ୍ତ୍ର କ୍ଷମତାରେ ଶକ୍ତିଶାଳୀ। ଏଣିକି ଭୁବନେଶ୍ୱର ବାହାରେ ଶୌଚ କଲେ ଦେବାକୁ ପଡ଼ିବ ଜୋରିମାନା। ମଳତ୍ୟାଗ କଲେ 200, ପରିସ୍ରା କଲେ 150 ଟଙ୍କା ଫାଇନ୍। ନିୟମ କଡ଼ାକଡ଼ି କଲା ବିଏମ୍ସି।